ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର କଟକଣା ପରେ ଆଜିଠାରୁ କୋହଳ ହେବ କଟକଣା। ଅଣସମ୍ବେଦନଶୀଳ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କୃଷି କାର୍ଯ୍ୟକ୍ରମ ସହିତ ଖୋଲିବ ସରକାରୀ ଅଫିସ, ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କୃଷି କାର୍ଯ୍ୟରେ ବିହନ, ସାର, କୀଟନାଶକ, ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆରମ୍ଭ ହୋଇଛି ଏମ୍ଜିଏନ୍ଆର୍ଇଜିଏ କାମ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ଅନୁମତି ନାହିଁ। ଡାକ୍ତରଖାନା, ପଶୁ ଚିକିତ୍ସା ସେବା ଏବଂ ଅତ୍ୟାବଶ୍ୟକୀୟ ସେବା ପରିବହନ ପାଇଁ ଘରୋଇ ଗାଡ଼ି ଯାତାୟାତକୁ ଅନୁମତି ମିଳିବ। ତେବେ ଚାରିଚକିଆ ଡ୍ରାଇଭର ବାଦ ଜଣେ ଲୋକ ଏବଂ ଦୁଇଚକିଆ ଗାଡ଼ିରେ କେବଳ ଚାଳକଙ୍କୁ ଅନୁମତି ମିଳିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏନେଇ ନିର୍ଦ୍ଦେଶନାମା ପ୍ରକାଶ କରିଛି। ତେବେ ଯେଉଁ ସହରଗୁଡ଼ିକରେ କରୋନା ପାଦ ରଖିଛି, ତାକୁ ହାଇରିସ୍କ ଜୋନ୍ ଭାବରେ ଗ୍ରହଣ କରାଯାଇ ସେ ସବୁ ସ୍ଥାନରେ ଘରୋଇ ଗାଡ଼ିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଉପରେ ବି କଟକଣାକୁ ବଳବତ୍ତର ରଖାଯିବ। ସେ ସବୁ ଜିଲ୍ଲା ମଧ୍ୟରେ ରହିଛି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, କଳାହାଣ୍ଡି ଏବଂ ଢେଙ୍କାନାଳ ଜିଲ୍ଲା। ତେବେ ଗ୍ରାମାଞ୍ଚଳରେ ସବୁ ପ୍ରକାର ରାସ୍ତା, ବ୍ରିଜ୍ ଏବଂ ଫ୍ଲାଏଓଭର ନିର୍ମାଣ ସହିତ ମରାମତି, ଜଳସେଚନ କାମ, ଘର ଏବଂ ଶିଳ୍ପ ପାଇଁ ବି ନିର୍ମାଣ କାମକୁ ଅନୁମତି ମିଳିବ। ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଏବଂ କେଉଁ କର୍ମଚାରୀ ଆସିବେ ସେ ନେଇ ବି ଗାଇଡଲାଇନ୍ ଜାରି ହୋଇଛି। ଏହା ସହିତ କିଛି ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯିବ। ଏଥିରେ ତୈଳ, ଗ୍ୟାସ୍ ରିଫାଇନାରୀ, କୋଇଲା ଉତ୍ପାଦନ, ଖଣିଜ ଉତ୍ତୋଳନ, ପରିବହନକୁ ବି ଅନୁମତି ମିଳିବ। IT, hardware ନିର୍ମାଣ, ଔଷଧ ଏବଂ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପୋଦ୍ୟୋଗଗୁଡ଼ିକୁ ବି ଚାଲିବ।
ହଉ, ଗ୍ରାମ୍ୟ ଉନ୍ନୟନ ବିଭାଗ ହଉ, ଜଳ ସମ୍ପଦ ବିଭାଗ ହଉ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, ଏଇ ଯେଉଁ କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରାଇବେ।